ଶୁଣୁ, ଖାଇବା ସମ୍ଭାଳିକି ବାଢ଼ିବୁ, ଯେମିତି ଟିକେ ବି ଖାଇବା ତଳେ ନ ପଡ଼େ। ଯଦି ଟିକେ ପଡ଼ିଗଲା ନା, ତାହେଲେ ଏ ଘରେ ଅଲକ୍ଷଣୀ ବୋଲି ମାନନ୍ତି, ବୁଝିଲୁ?
ଜଗା ଭାଇ, ପ୍ଲିଜ୍ ଟିକେ ଦେଖିବୁ ଯେମିତି ପୁଣି କିଛି ଗଡ଼ବଡ଼ ନ ହୁଏ। କେଜାଣି ତୁ ମୋ ସାଙ୍ଗରେ କେତେ ଅଜବ ଖେଳ ଖେଳୁଛୁ। ବହୁତ ଥର ଏ ଖେଳରେ ମୋତେ ଆଉଟ୍ କରିଦେଇଛୁ। ଏଥର ଆଉ ଆଉଟ୍ ହେବିନି। ଏବେ ଏମିତି କିଛି କରିବି ଯେମିତି ଏ ଟେଷ୍ଟରେ ମୁଁ ପାସ୍ ହେଇଯିବି।
ମଧୁ, ଯା, ଏବେ ସମସ୍ତଙ୍କୁ କ୍ଷୀରି ବାଢ଼ିକି ଦେ, ଯା।
ମଧୁ, ମୁଁ ତତେ ହେଲ୍ପ କରିଦେବି କି?
ନା ଅପା, ଥାଉ, ମୁଁ ବାଢ଼ିଦେବି।
ଦେଖ ମା, ତୋ ଶ୍ୱଶୁର, ବଡ଼ ଶ୍ୱଶୁର, ଦେଢ଼ଶୁର, ତୋ ଦିଅର, ପୁତୁରା, ତୋ ସ୍ୱାମୀ ବି ବସିଛି। ସମସ୍ତଙ୍କୁ ଦେଖିକି ଖାଇବାକୁ ବାଢ଼ିବୁ। ଆଜି ଲକ୍ଷ୍ମୀ ହାତରୁ ସମସ୍ତଙ୍କୁ ପ୍ରସାଦ ମିଳିବ। ବ୍ୟସ୍ତ ହନି, ସମସ୍ତେ ତ ଆମ ନିଜ ଲୋକ। ଏଇଟା ଆମର ଗୋଟେ ସୁନ୍ଦର ବିଧି। ଏଇଟା ନୂଆ ବୋହୂର ଗୋଟେ ପରୀକ୍ଷା। ସେ କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ଖୁଆଉଛି ସେଇଟା ଦେଖିବାର ଅଛି।
ଜେଜେମା, ମୁଁ ଗୋଟେ କଥା କହିପାରିବି? ଏଠି ମୋ ଶ୍ୱଶୁର, ଦେଢ଼ଶୁର, ଦିଅର ସମସ୍ତେ ଖାଇବାକୁ ବସିଛନ୍ତି, ହେଲେ ମୋ ନଣନ୍ଦ କ'ଣ ପାଇଁ ବସିବେନି? ଆଉ ଶୀତଲ, ଶୀତଲ ବି ତ ମାନସଙ୍କ ଭଉଣୀ ପରି ନା। ସିଏ ବି ବସିନାହାନ୍ତି। ସମସ୍ତେ ଏକାଠି ବସନ୍ତୁ, ମୁଁ ସମସ୍ତଙ୍କୁ ବାଢ଼ିଦେବି।
ହେଇଲୋ, ତୁ କଣ ମୋ ପୁଅ ନା ଧରିଲୁଣି? ଦେଖିଲେ ନା ମା, ଏଇଥିପାଇଁ ମୋ ମୁଣ୍ଡ ଗରମ ହୁଏ।
ମାଲ ମାଲ ସଇଲା ନା ମା, ବେଦ ଅଶୁଦ୍ଧ ହେଇଗଲା।
ତୁ ଚୁପ୍ ରହ। ଏଇ, ତୁ ମୋ ମନୁ ନା କାଇଁ ଧରିଲୁ? ତୋ ମୁଣ୍ଡରେ କଣ ଟିକେ ବୁଦ୍ଧି ନାହିଁ?
ମାନସ ବି ତ ମତେ ନା ଧରି ଡାକନ୍ତି ନା।
ହେଇଲୋ, ପୁଣି ଥରେ ଧଇଲା ନା, ପୁଣି ଥରେ ମନୁ ନା ଧଇଲାଣି।
ମଧୁ, ତୁ ଏସବୁ କଣ କହୁଛୁ? ମାନସ ତୋର ନାଁ ଧଇଲେ ବୋଲି ତୁ ମାନସଙ୍କ ନାଁ ଧରିବୁ? ଏସବୁ ଜମା ଠିକ କଥା ନୁହଁ।
ଆମ ଘରେ ଏମିତି ମଡର୍ଣ୍ଣ କଥା ଚଳେନି।
ଆଉ ନୁହେଁ ତ କ'ଣ, ଭାରତୀ ଆଜି ପର୍ଯ୍ୟନ୍ତ ସାହସ କରୁନାହାନ୍ତି ମୋ ନାଁ ଧରିକି ଡାକିବା ପାଇଁ।
ଭାଇ, ତୁ କିଛି ତ କହ।
ଆରେ ମୁଁ କ'ଣ କହିବି? ସେ ଏତେ ପ୍ରଶ୍ନ, ଏତେ କଥା କ'ଣ ପାଇଁ କହୁଛନ୍ତି?
ଦେଖ, ତମମାନେ ଗୋଟେ ଛୋଟ କଥାକୁ ବଡ଼ କରୁଛ। ଆରେ ମଧୁ ତ ଗୋଟେ ସାମାନ୍ୟ ଛୋଟ ପ୍ରଶ୍ନଟେ ପଚାରିଛି, ତାକୁ କହିଦଉନ ଯେ ଏଇ ଘରେ ପୁରୁଷ ଲୋକମାନେ ଖାଇସାରିଲା ପରେ ସ୍ତ୍ରୀ ଲୋକମାନେ ଖାଆନ୍ତି, ବାସ୍ କଥା ସଇଲା।
ଭାଇ, କି କଥା କହୁଛ ତମେ? ସେଥିରେ କ'ଣ ତାଙ୍କ ମନ ଶାନ୍ତି ହେଇଯିବ ନା କଥା ସରିଯିବ? ଆମ ଘରର ପୁଣି ଗୋଟେ ମାନ ସମ୍ମାନ ଅଛି ନା ନାହିଁ କହିଲ? ନାକ କଟିଯିବ ନହେଲେ ନା।
ଆଚ୍ଛା ଦାଦା, ତମେ କ'ଣ ଚାହୁଁଛ କହିଲ? ଆମେ ଏଇ ଖାଇବା ଛାଡ଼ିକି ଉଠିକି ପଳେଇଲେ ଭଲ ହେବ ତ? ତମେ ଟିକେ ଅଧିକ କହିଦଉନ।
ଓହୋ, ସମସ୍ତେ ଟିକେ ଚୁପ୍ ରୁହ।
ଭାଉଜ, ମୁଁ ତମ ସାଙ୍ଗରେ ହିଁ ଖାଇବି। ମୁଁ ତମକୁ ଛାଡ଼ି ଏକା କେମିତି ଖାଇବି ଯେ? ଆଉ ଏମିତିରେ ବି ଶୀତଲ ବୋଧେ ଅଲଗା କିଛି ଖାଇବେ ନା କ'ଣ? ବାହାଘରେ ତାଙ୍କ ଦେହ ଖରାପ ହେଇଯାଇଥିଲା ନା। ତ ତମେ ଗୋଟେ କାମ କର, ତମେ ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦିଅ, ତାପରେ ଆମେ ମିଶିକି ଖାଇବା।
ଦେ ମଧୁ, ସମସ୍ତଙ୍କ ଥାଳିରେ କ୍ଷୀରି ବାଢ଼ି ଦେ।
କଥାବାର୍ତ୍ତା କରିବା କ'ଣ ଦରକାର? ଶ୍ୱଶୁର, ଦେଢ଼ ଶ୍ୱଶୁର, ବଡ଼ ଶ୍ୱଶୁର ସମସ୍ତେ ଏଇଠି ଖାଇବାକୁ ବସିଛନ୍ତି, ହେଲେ ମୁଁ ଏସବୁ ସହିପାରୁନି।
ମଧୁ, ଖାଇଲା ବେଳେ କାହିଁକି କଥା ହେବାକୁ ମନା କରା ହୁଏ ଜାଣିଛୁ? କଥା ହେଲେ ଶାନ୍ତିରେ ଖାଇ ହୁଏନି। ତୁ ଭାବେନା ଯେ ତୋ ଶାଶୁ ତତେ ଗାଳି ଦଉଛି, ସିଏ ତତେ ଆମ ଏଥର ସମସ୍ତେ ଆରମ୍ଭ କର।
ଜେଜେମା, ଆପଣ ଏମିତି ଭଲ ପାଇବା ଦେଲେ ଛୋଟ ଛୋଟ ଦୁଃଖ କଷ୍ଟ ସବୁ ଚାଲିଯିବ। ଶ୍ରେୟ, ଶ୍ରୁତି, ବଡ଼ ମା ଆଉ ବାବା ସାଙ୍ଗରେ ଅଛନ୍ତି ମାନେ ମୋର ଆଉ କି ଚିନ୍ତା? ଆଉ ମାନସ ମୋ ସାଙ୍ଗରେ ନାହାନ୍ତି ସେ କଥା କହିବିନି, ମାନସ ବି ମୋ ସାଙ୍ଗରେ ଅଛନ୍ତି।
ଦେଖ, ମିରର ଅଛି, ଦେଖିକି। ଏପଟେ ଏପଟେ।
ଆରାମ ଆରାମ ସେ ଆସ ଭାଇ।
ବାଗେଇକି। ହଁ, ତାପରେ
ଆରାମ ସେ।
ଆସ୍ତେ ଆସ୍ତେ।
ମିରର ଅଛି, ଦେଖ।
କାଚଟା ସେ ଲାଗିବ ସାର୍।
ବାବୁ, ସିଡ଼ିଟା ଅଛି, ହଁ, ଦେଖିକି ବାଗେଇକି।
ଧୀରେ ଧୀରେ ଧୀରେ।
ହଁ।
ଆରାମ ସେ, ଆରାମ ସେ।
ଆସ୍ତେ ଆସ୍ତେ।
ଶ୍ରେୟସ, ଟିକେ ହାତ ପକେଇଦେବ। ହଁ, ନଇଁ ଯା, ନଇଁ ଯା, ନଇଁ ଯା।
ଦେଖିକି ଦେଖିକି, ଆରାମ ସେ, ଆରାମ ସେ, ଆରାମ।
ସାବଧାନ ସାବଧାନ।
ଆରାମ ସେ, ଆରାମ ସେ। ଟିକେ ଡାଉନ୍ କର, ଡାଉନ୍ କର ଟିକେ। ଆରାମ ସେ, ଆରାମ ସେ।
ଆସ୍ତେ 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 ଆସ୍ତେ।
ଏ ସାଇଡ୍ ଆରାମ ସେ। ବାସ୍, ଓକେ।
ହଁ।
ଠିକ ଅଛି।
ଠିକ।
ହେଇଗଲା ଆଜ୍ଞା।
ହଁ, ବଢ଼ିଆ, ନିଅ। ଧନ୍ୟବାଦ ଭାଇ।
ଆଜ୍ଞା ସାର୍।
ବାବା, ତମେ ତାଙ୍କୁ ଏତେ ଟଙ୍କା କ'ଣ ପାଇଁ ଦେଲ?
ମାନେ?
ଟିପ୍ସ କ'ଣ କି ଏତେ ଟଙ୍କା କାହାକୁ ଦିଏ?
ଆରେ, ସେମାନେ କାମ କରିକି ଗଲେ, ଗରିବ ଲୋକ ଗୁଡ଼ା, ଦେଇଦେଲି 200 ଟଙ୍କା।
ତା ବୋଲି 200 ଟଙ୍କା ଦେବ?
ଓହୋ ଭାଇ, ଛାଡ଼ ନା, ତୁ ମତେ କହ ରୁମଟା ସେଟିଂ କେମିତି ହେଇଛି? ନା ଭାଉଜଙ୍କୁ ଡାକିଦେବି, ସେ ଦେଖିଦେବେ।
ଭାଉଜଙ୍କୁ ଡାକିବା କିଛି ଦରକାର ନାହିଁ, ଯାହା ହେଇଛି ଠିକ୍ ଅଛି। ଆଉ ମୋତେ ବି ଏ ସଜାସଜି କିଛି ପସନ୍ଦ ନୁହେଁ।
ମାନସ ଭାଇ, ଘରକୁ ନୂଆ ବୋହୂ ଆସିଛନ୍ତି, ତାଙ୍କର ବି କିଛି ପସନ୍ଦ ନାପସନ୍ଦ ଥିବ ନା। ଶୁଣ ଭାଇ, ମଧୁ ଭାଉଜ ଏ ଘରେ କାହାକୁ ବେଶୀ ଜାଣିନାହାନ୍ତି, ତ ତତେ ହିଁ ସବୁ ସପୋର୍ଟ କରିବାକୁ ପଡ଼ିବ ତାଙ୍କୁ, ହେଲା? ତାଙ୍କୁ କେବେ ଏକୁଟିଆ ଫିଲ୍ କରିବା ପାଇଁ ଦେବୁନି। ଆଉ ତାଙ୍କର ପସନ୍ଦ ନାପସନ୍ଦ ସବୁ ତତେ ହିଁ ଦେଖିବାକୁ ପଡ଼ିବ।
ଧନ, ଧନ, ତୁ ରେଡି ହେଇଗଲୁଣି? ତୋର ପା ସେମାନେ ଖଟ ଆଣିକି ଦେଇକି ଗଲେଣି ନା?
ହଁ, ଅବିକା ଦେଇକି ଗଲେ। ଆମର ତ କିଛି ଡିମାଣ୍ଡ ନଥିଲା, କିନ୍ତୁ ଖଟ, ଆଲମିରା, ଡ୍ରେସିଂ ଟେବୁଲ ଦେଇକି ଗଲେ। ଆଉ ହଁ, ଖଟ ପାଇଁ ଅବଶ୍ୟ ଆମକୁ ଗଦି ଗୋଟେ ଯୋଗାଡ଼ କରିବାକୁ ପଡ଼ିବ।
ଭାଉଜ, ଶୀଘ୍ର ଶୀଘ୍ର ତମ କାମ ସାରିଦିଅ, ପାର୍ଲରରୁ ଲୋକ ଆସିବେ ତମକୁ ସଜେଇବା ପାଇଁ। ଆଉ ଗୋଟେ କଥା ଜାଣିଛ, ଆଜିର ପ୍ରିପାରେସନ ନା ପୁରା ଧୁମଧାମରେ ହେଇଛି। ତମେ ତମ ବାହାଘରରେ ଯେତିକି ସୁନ୍ଦର ଲାଗୁଥିଲ, ଆଜି ତାଠୁ ତମେ ବହୁତ ଅଧିକ ସୁନ୍ଦର ଲାଗିବ।
ତମେ ବି କ'ଣ ମୋ ବାହାଘରେ କିଛି କମ୍ ସୁନ୍ଦର ଲାଗୁଥିଲ? ତମେ ବି ବାହାଘରେ ବହୁତ ସୁନ୍ଦର ଦିଶୁଥିଲ।
ଧେତ୍, ମୁଁ କ'ଣ ତମ ପରିକା ଏତେ ସୁନ୍ଦରୀ ହେଇଛି, ସ୍ୱିଟ୍ ଲାଗିବି?
ତମେ ଏମିତି କ'ଣ କହୁଛ ଯେ ତମେ ସୁନ୍ଦରୀ ନୁହଁ ବୋଲି ତମକୁ କିଏ କହିଲା? ତମେ ବି ମୋଠୁ ବହୁତ ସୁନ୍ଦର।
ସୁଲେଖା, ହଠାତ୍ ତମର କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ସୁଲେଖା, ମତେ ଟିକେ କହିବ କି କ'ଣ ପାଇଁ ତମେ କାନ୍ଦୁଛ? ସୁଲେଖା, ତମେ ଦୟାକରି କହିବ କି କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛ?
ମା, ମା, ତମେ କାନ୍ଦୁଛ କ'ଣ ପାଇଁ? ମତେ ଟିକେ କୁହ ପ୍ଲିଜ।
ଶ୍ରୁତି, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ବୋଧେ କିଛି ପ୍ରୋବ୍ଲେମ୍ ହେଇଛି।
କ'ଣ ହେଇଛି ମା?
ଧନ, ତତେ ନା ଏତେ ବର୍ଷ ଧରି ଏ ପୁରୁଣା ଘର ଦେଖିବାର ମୋର ଅଭ୍ୟାସ ହେଇଯାଇଥିଲା ତ, ଏ ଘର ନୂଆ ନୂଆ ଲାଗୁଛି, ନୂଆ ସବୁ ଜିନିଷ ପତ୍ର ଦେଖିକି ପୁରା ବଦଳି ଯାଇଛି।
ମା, ତମେ ବି, ତମକୁ ଯଦି ଏ ଜିନିଷ ପସନ୍ଦ ନୁହେଁ ତାହେଲେ ମତେ କହିଥାନ୍ତ, ମୁଁ ଏ ଜିନିଷ କିଛି ମଗେଇ ନଥାନ୍ତି।
ଥାଉ ଥାଉ ଥାଉ, ତୋର କିଛି କହିବା ଦରକାର ନାହିଁ। ତାପରେ ତୋ ସ୍ତ୍ରୀ କହିବ ତମ ମାଙ୍କ ପାଇଁ ମୁଁ ନୂଆ ଖଟରେ ଶୋଇପାରିଲିନି। ତୋର ସେସବୁ କରିବା କିଛି ଦରକାର ନାହିଁ।
ମା, ତମେ ଟିକେ ଚୁପ୍ ହେଇଗଲ, ଚୁପ୍ ହେଇଯାଅ ପ୍ଲିଜ, ଚୁପ୍ ହେଇଯାଅ।
ସୁଲେଖା, ତମ ଏସବୁ କଥାର ମୁଁ କିଛି ବି ଅର୍ଥ ବୁଝିପାରୁନି। ତମେ କ'ଣ କହୁଛ? କ'ଣ ବଦଳିଛି ଏ ରୁମ୍? ଯାହା ଥିଲା ଯେମିତି ଥିଲା ସେମିତି ତ ଅଛି। ହଁ, ଦୁଇ ତିନିଟା ନୂଆ ଜିନିଷ ଆସିଛି, କ'ଣଟା ବଦଳିଛି? ତମେ ନା ଗୋଟେ ଅଜବ ନାଟକ କରୁଛ, ବୁଝିଲ? ସୁଲେଖା, ଚାଲ ଏଠୁ। ଆରେ ମଧୁ ଏବେ ଆସି ଏଇ ରୁମ୍ରେ ରେଡ଼ି ହବ, ଗେଷ୍ଟମାନଙ୍କର ଆସିବା ସମୟ ବି ହେଇଗଲାଣି। ଉଠ, ଚାଲ, ଉଠ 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 ପରା କହିଲି, ଉଠ ଉଠ ପରା କହିଲି, ଉଠ।
ଥାଉ, ମତେ ଉଠିବା ଦରକାର ନାହିଁ, ମୁଁ ନିଜେ ଉଠି ପାରିବି।
ଆଗରୁ ସେ ଲୁହ ଗୁଡ଼ା ପୁଛ, ବୋଉ ଦେଖିଲେ କ'ଣ ଭାବିବ? ଚାଲ ଚାଲ ଏଠୁ।
ଶ୍ରୁତି, ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛୁ? କାହାକୁ ଗୋଟେ ସଜ ହବା ପାଇଁ ଡାକିଛ, ମଡର୍ନ ହେଇକି ସଜେଇ ହବ। ଯା ଯା, ରେଡି ହବୁ ଯା।
ସୁଲେଖା, ତମେ ବି ନା। ମଧୁ, ମାରେ ଯା ଭିତରକୁ ଯା, ଶୀଘ୍ର ରେଡ଼ି ହେଇଯିବୁ, ବୁଝିଲୁ? ଶ୍ରୁତି, ଭାଉଜକୁ ଭିତରକୁ ନେଇଯା। ତମେ ଚାଲ ଚାଲ ଜଲ୍ଦି।
ମା, ମା।
ଭାଉଜ, ତମେ ଭିତରକୁ ଆସିକି ଦେଖ, ତମ ରୁମ୍ଟା ବହୁତ ବଢ଼ିଆରେ ସେଟ୍ କରାହେଇଛି। ମାନେ ଭାଇର କିଛି ଇଣ୍ଟରେଷ୍ଟ ନାହିଁ, ତାର ପସନ୍ଦ ନାପସନ୍ଦ ଛାଡ଼, ତମେ ଖାଲି ରୁମ୍ ଦେଖିକି କୁହ, ଯାହା ଚେଞ୍ଜେସ୍ ମତେ କହିବ, ହେଲା? ଶ୍ରୁତି, ନେଇକି ଆ। ଭାଉଜ, ଆସ ଆସ।
ଶ୍ରେୟସ, ତୁ ଯାହା କରୁଛୁ କର, ମୋର କିଛି କହିବାର ନାହିଁ, କିନ୍ତୁ ଏସବୁ ଯେମିତି ମାଆଙ୍କୁ ପସନ୍ଦ ଆସିବା ଦରକାର, ଆଉ ଏଥିପାଇଁ ମା ଯେମିତି ନ କାନ୍ଦନ୍ତି।
ଉଠ ଭାଉଜ, ଉଠ। ଟିକେ ନିଜକୁ ମିରରରେ ଦେଖିଲ। ଆସ, ଆରେ ଆସ। ସତରେ ଭାଉଜ, ତମେ ଯେ କେତେ ସୁନ୍ଦର ଦେଖାଯାଉଛ। ଖାଲି ମୋ ଭାଇକୁ ଛାଡ଼ିଦେଲେ ଆଉ କାହାର ବି ନଜର ତମକୁ ନ ଲାଗୁ।
ଶ୍ରୁତି, ତମେ ବେଶୀ କଥା କହୁଛ।
ଆରେ ବେଶୀ କ'ଣ କହିଲି ଯେ?
ନୁହେଁ ତ ଆଉ କ'ଣ? ମୁଁ ଏତେ ସୁନ୍ଦର ଦେଖାଯାଉନି ଯେ କାହା ନଜର ଲାଗିଯିବ।
ଆଚ୍ଛା ଭାଉଜ, ମୁଁ ଟିକେ ଭାଇକୁ ଡାକିଦେବି?
ଧେତ୍, ତମେ ବି ନା ସବୁବେଳେ ବହୁତ ବଦମାସି କରୁଛ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଟିକେ ଟାଇମରେ ଆସୁଛି।
ଶୀଘ୍ର ଆସିବ।
ହଁ।
ହ୍ୟାଲୋ ମା। ହଁ, ମୁଁ ରେଡ଼ି ହେଇସାରିଲିଣି, ଟିକେ ପରେ ଯାଇ ରିସେପସନରେ ବସିବି। ତମମାନେ ବାହାରିଲଣି? ହଁ ମା, ବେଶୀ ଡେରି କରିବନି, ଟିକେ ଜଲ୍ଦି ଆସିବ। ଠିକ୍ ଅଛି ତାହେଲେ, ମୁଁ ରଖୁଛି, ବାଏ।
ନୀଲୁ, ଆଚ୍ଛା ଆସିଲା ବେଳେ କିଛି ଅସୁବିଧା ହେଇନି ତ ତମର?
ନାଇଁ ନାଇଁ, କିଛି ଅସୁବିଧା ହେଇନି। ଆଚ୍ଛା, ତମ ବୋଉ କ'ଣ ଆଣିଛି ଟିକେ କହିଲନି ତ?
କ'ଣ କହିବି ନୀଲୁ ପିଉସୀ, ଆପଣ ଯଦି ଶୁଣିବେ ନା ସେ କ'ଣ କ'ଣ ଆଣିଛି, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
ସତ ନା କ'ଣ?
ବୋହୂ ଆମର ଖଟ ଆଣିଛି, କିନ୍ତୁ ଗଦି ତକିଆ ଆଣିନି।
ଅପା, ତୁ ବୋଧେ ଭୁଲ ଦେଖିଥିବୁ, ଏମିତି କ'ଣ ହୁଏ?
ନାଇଁ ନାଇଁ ସିତୁ, ତୋ ଦିଦି ଠିକ କଥା କହୁଛି। ମନୁର ବାବା ନା ତକିଆ ଆଉ ଗଦି ଆଣିବା ପାଇଁ ମନା କରିଥିଲେ ବା।
ଖୁଡ଼ି, ଆପଣ ଇଏ କ'ଣ କହୁଛନ୍ତି? ସମ୍ମାନ ଦୃଷ୍ଟିରୁ ସମସ୍ତେ ମନା କରନ୍ତି, ସେମିତି ଦାଦା ବି ମନା କରିଦେଇଛନ୍ତି, କିନ୍ତୁ ତାଙ୍କର ବି ଗୋଟେ ବିବେକ ଥିବା ଦରକାର କି ନାହିଁ? ଆରେ ଆମେ ମନା କରି ବୋଲି ସେମାନେ କ'ଣ ଦେବେନି କି ଘର କେଜାଣି? ଖୁଡ଼ି, ମୁଁ ବି ତ ଆଣିଥିଲି ନା ନାଇଁ? ନୀଲୁ ପିଉସୀ, ଆପଣ କୁହନ୍ତୁ, ଏବେ ଶାଶୁଘରେ ଝିଅର ମୁଣ୍ଡଟା ତଳକୁ ହେଲା କି ନାହିଁ?
ଅପା, ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଏମିତି ଲାଗୁଛି ତାହେଲେ ଆପଣମାନେ ପ୍ରଥମରୁ କାହିଁକି କହିଲେନି? ଚୁପ୍ ରହିଲେ କ'ଣ ପାଇଁ? ମୋ ବାବା ବେଡ୍ ଦେଇଛନ୍ତି, ତାହେଲେ ଗଦି ତକିଆ ବି ତ ଦେଇପାରିଥାନ୍ତେ। ମୋ ବାବା ବାହାଘର ପାଇଁ ବହୁତ କିଛି କରିଛନ୍ତି, ନିଜ ଲିମିଟ୍ କ୍ରସ୍ କରି ବହୁତ କଷ୍ଟ କରିଛନ୍ତି ସେ। କିନ୍ତୁ ଆପଣ ଏ ସାମାନ୍ୟ କଥା ପାଇଁ ବାବାଙ୍କ ନାଁରେ ଏତେ ଆଲୋଚନା କରୁଛନ୍ତି। ଆରେ ଆପଣଙ୍କର କ'ଣ ଦରକାର କୁହନ୍ତୁ ନା, ମୁଁ ବାବାଙ୍କୁ କହି ସବୁ ମଗେଇଦେବି।
ମଧୁ, ଏକଦମ ଚୁପ୍, ଗୋଟେ ବି ଶବ୍ଦ ପାଟିରୁ ବାହାରିବନି। ନୀଲୁ, ମା ନା ତମକୁ ଅପେକ୍ଷା କରିଛି, ଯା ତମେ ଦେଖା କରିବ ଯା। ମଧୁ, ଏସବୁ କଣ ହଉଛି? ହଁ, ତୋ ମୁଣ୍ଡ କାମ କରୁନି ନା କଣ? ବାହାର ଲୋକଙ୍କ ଆଗରେ ତୁ ମୁହଁରେ ଜବାବ ଦବୁ? ଆରେ ନୂଆ ବୋହୂ ହେଇଛୁ, ତୋତେ ଶିଷ୍ଟାଚାର ଜଣା ନାହିଁ? ଆରେ ଭାରତ ଏମିତି କଣଟା ଭୁଲ କହିଦେଲା ଯେ ତୋତେ ଏତେ ବାଧିଗଲା? ତୁ କଣ ଭାବିଛୁ? ହଁ, କଣ ଭାବିଛୁ ତୁ? ଆମେ ସମସ୍ତେ ଲୋଭି, ତମ ଘରୁ ଜିନିଷ ଆଣିଲେ ଆମେ ଚଳିବୁ, ଆମେ ସମସ୍ତେ ଭିକାରୀ, ଏଇଆ ଭାବିଛୁ ତୁ? ହଁ, ଆରେ ଆମର ମାନ ସମ୍ମାନ ବୋଲି କିଛି ନାହିଁ।
ମୁଁ ତ ସେ କଥା କହିନି ମା, କିନ୍ତୁ ଗୋଟେ କଥା ସତ ଯେ ଅପା ମୋ ବାବା ମାଙ୍କ ବିଷୟରେ କହୁଥିଲେ।
ଆରେ ମୋ ଅପା ତ ସେମିତି କିଛି କହିନି, ସେ ତ ଖାଲି କହିଲେ କି ଖଟ ଦେଇଛନ୍ତି ହେଲେ ଗଦି ତକିଆ ଦେଇନାହାନ୍ତି। ଭାରି ଅଜୀବ ଝିଅ ତ ତମେ, ସାଙ୍ଗେ ସାଙ୍ଗେ ମୋ ଅପାକୁ ଦୋଷ ଦେଇ ଦଉଛ। ସବୁ ଶାଶୁ ଘରେ ପ୍ରେଷ୍ଟିଜ ପାଇଁ ମନା କରନ୍ତି, ତା ବୋଲି କଣ ସେମାନେ ଦେବେନି? ହଁ, ବହୁତ ଅଜୀବ କଥା କହୁଛ ତମେ।
ହଁ ହଁ, ମୁଁ ବି ଥିଲି, ମୁଁ ବି ଶୁଣିଛି। ତୋତେ କଷ୍ଟ ଲାଗିଲା, ତୋତେ ଏତେ କଷ୍ଟ ଲାଗିଲା? ଆରେ ତୋତେ ପ୍ରତି କଥା ଯଦି ଏତେ କଷ୍ଟ ଲାଗିବ ତାହେଲେ ମଣିଷ ତ ଏ ଘରେ କଥା ହିଁ କହିପାରିବନି। ବା ବା ବା, ଆରେ ଯାହାର ମୁହଁ ବନ୍ଦ ରଖିବା କଥା ସିଏ ମୁହଁ ବନ୍ଦ ରଖୁନି, ଆମେ ମୁହଁ ବନ୍ଦ ରଖିବୁ। ଆରେ ନୂଆ ବୋହୂ ଶାଶୁଘରେ ପାଟି ଚୁପ୍ କରିକି ରୁହେ, ଏ କଥା କଣ ତୋ ମା ଶାଶୁଘରକୁ ଆସିବା ପୂର୍ବରୁ ଶିଖେଇନି?
ମା ବିଶ୍ୱାସ କରନ୍ତୁ, ମୁଁ କିଛି ଖରାପ କଥା କହିବା ପାଇଁ ଚାହୁଁନଥିଲି, କିନ୍ତୁ ବାହାର ଲୋକଙ୍କ ସାମ୍ନାରେ କେହି ଯଦି ମୋ ବାବା ମାଙ୍କ ବିଷୟରେ କହୁଛନ୍ତି ମତେ କଷ୍ଟ ହବ ନା ନାହିଁ? ମୁଁ କେମିତି ପାଟି ଚୁପ୍ କରି ରହିପାରିବି କୁହନ୍ତୁ?
ଓହୋ ହୋ ହୋ, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ ଯୁକ୍ତି କରିବୁ, ମୁହଁରେ ଜବାବ ଦବୁ?
ମା, ସେ କଥା ମୁଁ କେତେବେଳେ କହିଲି? ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ କୌଣସି ଝିଅ କେବେ ବି ତା ବାବା ମାଙ୍କ ଅପମାନ ସହିପାରିବନି।
ଆରେ ବାহ, ବାହାଘର ପରେ ଗୋଟେ ଦିନ ହେଇନି ଶାଶୁ ମୁହଁ ଉପରେ ଜବାବ ଦବା ଷ୍ଟାର୍ଟ ହେଇଗଲାଣି। ଏବେ ତ ଭଗବାନ ହିଁ ଜାଣିଥିବେ ଆଗକୁ ଆଉ କଣ କଣ ହବ।
ଆରେ ଏଠି କ'ଣ ହଉଛି? ଘରେ ଏତେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ସମସ୍ତେ ଅଛନ୍ତି, ଆଉ ଟିକେ ସମୟ ପରେ ବୋହୂକୁ ଦେଖିବାକୁ ଆସିବେ। ଏ ଟାଇମରେ ତମେମାନେ ଏଠି କ'ଣ ଆରମ୍ଭ କରିଦେଇଛ? ସୁଲେଖା, କ'ଣ ହଉଛି ଏସବୁ?
ମୁଁ ଆରମ୍ଭ କରିଛି? ନା ନା, ମୁଁ ଆରମ୍ଭ କରିଛି? ଅପା, ତମେ ଟିକେ ତମ ନୂଆ ବୋହୂକୁ ପଚାର କିଏ ଆରମ୍ଭ କରିଛି ଆଉ କଣ ଆରମ୍ଭ କରିଛି। ଅପା, ଭାରତୀ ଖାଲି ଏତିକି କହିଲା ସେମାନେ ଖଟ ଦେଇଛନ୍ତି ହେଲେ ଗଦି ତକିଆ ଦେଇନାହାନ୍ତି। ସେଇ କଥା ଶୁଣିବାକୁ ଏତେ ବାଧିଗଲା ଯେ କୁଣିଆ ମୈତ୍ରଙ୍କ ଆଗରେ ମୁହଁରେ ଜବାବ ଦଉଛି। ଅପା, ତାକୁ ମୁଁ ସେଇଥିପାଇଁ ଘରକୁ ନେଇ ଆସିଥିଲି ଆଉ ବୁଝାଉଥିଲି କୁଣିଆ ମୈତ୍ରଙ୍କ ଆଗରେ ଜବାବ ଦେ ନା, ଯୁକ୍ତି ତର୍କ କର ନା। ହେଲେ ସିଏ କହୁଛି କଣ ନା ମୋ ବାପା ମାଙ୍କୁ କହିଲେ ମୁଁ ଛାଡ଼ିବିନି। ମତେ ଗୋଟେ ଏମିତି ବୋହୂ ମିଳିଛି ଯେ ସେ ଶାଶୁ ମୁହଁରେ ଜବାବ ଦଉଛି।
ନାଇଁ ବଡ଼ ମା, ମୁଁ ସେମିତି କିଛି କହିନି।
ତା ମାନେ ତୁ ସେମିତି କିଛି କହିନୁ? ମୁଁ ଯାହା କହିଛି ସେସବୁ ମିଛ? ତୁ କହୁଛୁ ମୁଁ ଗୋଟେ ମିଛେଇ? ମୁଁ ଗୋଟେ ମିଛେଇ? ଏ ମାନୁ, ମାନୁ ରେ, ଏ ସୁତି, ଗଲ ତ ଭାଇକୁ ଡାକି ଆଣିବୁ। ଯା ଯା, ଭାଇକୁ ଡାକି ଆଣ।
ଖୁଡ଼ି, ମୁଁ ଡାକିକି ଆଣୁଛି। ସେ ମୋ ଅପା ନାଁରେ ଏତେ ମିଛ କଥା କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକିକି ଆଣୁଛି।
ଯା ଯା, ଶୀତଲ, ଶୀତଲ, ଯା ନା କହୁଛି। କଣ ହଉଛି ଏସବୁ?
ମା, ଆପଣ ମତେ ଭୁଲ ବୁଝନ୍ତୁନି, ମୁଁ କାହା ସାଙ୍ଗରେ ଯୁକ୍ତି କରିନି। ମୁଁ ତ ଖାଲି ଏତିକି କହିବାକୁ ଚାହୁଁଛି ଯେ ବାବା ମାଙ୍କ ଅପମାନ କାହାକୁ ବି ଭଲ ଲାଗେନି, ସମସ୍ତଙ୍କୁ ଖରାପ ଲାଗେ। ତା ଛଡ଼ା ଏମିତି ଦେଖିବାକୁ ଗଲେ ମୋ ବାବା ଯଦି ବେଡ୍ ଦେଇପାରିଲେ, ତାହେଲେ ଗଦି ତକିଆ ଦେଇପାରିନଥାନ୍ତେ?
ଦେଖୁଛ ତ ଅପା, ଦେଖୁଛ ତ ଅପା, ଶେଷରେ ମତେ ଏଇ କଥା ଶୁଣିବାକୁ ପଡୁଛି। ତମେ ମତେ କହିଲ, ଭାରତ ମୁଁ କେବେ ଏମିତି କଥାବାର୍ତ୍ତା କରିଛି? କେବେ ଏମିତି କଥାବାର୍ତ୍ତା କରିବାର ସୁଯୋଗ ବି ମିଳିନି ତାକୁ। ହେଲେ ମତେ ଏଇଠି ଅପମାନ ହବାକୁ ପଡୁଛି। ମୁଁ ଆଉ ଏ ଅପମାନ ସହିପାରିବିନି। ମାନୁ, ମାନୁ।
ମା, ମା, କ'ଣ ହେଲା?
ମନୁ, କଣ ଆଉ କହିବି, ତୁ ତ ବଡ ହେଇଗଲୁ, ତୋର ତ ବାହାଘର ହେଇଗଲା, ହେଲେ ମତେ ଏ ଘରେ କାମବାଲି ହେଇକି ରହିବାକୁ ପଡିବ। ମୁଁ ଏବେ ଯାହା କହୁଛି ତୋ ସ୍ତ୍ରୀକୁ ମୋର ସବୁ କଥା ଖରାପ ଲାଗୁଛି।